ପିଲାମାନେ, ଆମେ ଆଜି ସେଇ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆମେ ଷଷ୍ଠ କାଳାଂଶରେ ଆମେ ଆଜି ପଢ଼ିବା। ତାହେଲେ ଦେଖ, ଆମେ ପୂର୍ବରୁ ପଢ଼ିଥିଲେ ସଂକ୍ରାମକ ରୋଗ କିପରି ଆମେ ରକ୍ଷା ପାଇବା, ତାର ଉପାୟ ଗୁଡ଼ିକ କ'ଣ ଏବଂ ବଂଶବୃଦ୍ଧି କେମିତି ନିୟନ୍ତ୍ରଣ କରିବା ଆଉ ପ୍ରତିଷେଧକ ଆମେ ଟୀକା କେମିତି ନେବା, ତା ବିଷୟରେ ଟିକେ ଆଲୋଚନା କରିବା। ତାହେଲେ ଦେଖ, ଆମେ ଜୀବାଣୁର ବଂଶବୃଦ୍ଧି କେମିତି ନିୟନ୍ତ୍ରଣ କରିବା ବିଷୟରେ ଆଲୋଚନା କରୁଛେ। ଏବେ ଆମେ ଯେଉଁ ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କେମିତି କରିବା। ତାହେଲେ ଦେଖ, ଆମେ ପ୍ରଥମେ ଦେଖିବା ଯେ ପ୍ରତିଷେଧକ ଟୀକା ନେବା କାହିଁକି। ଦେଖ, ଆମର ଦେଖ, ଜନ୍ମ ହେଉ ଆମର ବିଭିନ୍ନ ପ୍ରକାର ପିଲାମାନଙ୍କୁ ପ୍ରତିଷେଧକ ଟୀକା ଦିଆଯାଉଛି ଏବଂ 10 ବର୍ଷରେ, 5 ବର୍ଷରେ ଏବଂ 15 ବର୍ଷରେ ଏମିତି ବିଭିନ୍ନ ପ୍ରକାର ଟାଇମ୍ ଅଛି। ସେଇ ଟାଇମ୍ରେ ବିଭିନ୍ନ ପ୍ରକାର ଟୀକା ମଧ୍ୟ ଦେଉଛେ। ତାହେଲେ ଆମେ ଦେଖ, ଏଇ ଯେଉଁ ପିଲାମାନଙ୍କୁ ଦେଉଛେ ଯେ କାହିଁକି ଆମେ ଯେଉଁ ପ୍ରତିଷେଧକ ଟୀକା ଦେଉଛେ। ଦେଖ, ଆମର ବିଭିନ୍ନ ସମୟରେ ଯଦି ଆମେ ପ୍ରତିଷେଧକ ଟୀକା ନ ନେବା, ଯଦି ପ୍ରତିଷେଧକ ଟୀକା ନ ନେବା, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ନାହିଁ। ତେଣୁ ଆମେ ଟୀକା ନେବା ଦ୍ୱାରା ଆମ ଶରୀରରେ କ'ଣ ହେଉଛି? ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ, ଯାହାଫଳରେ ଆମକୁ ଭବିଷ୍ୟତରେ କୌଣସି ରୋଗ ହେବାର ସମ୍ଭାବନା ନଥାଏ। ତେଣୁ ଆମେ ଟୀକା ନେବା ଉଚିତ। ଆଉ ଥରେ କହିଦେଉଛି, ଆମେ ପ୍ରଥମେ ଟୀକା ନେବା କାହିଁକି? ତାହେଲେ ଆମେ ପ୍ରଥମେ ଟୀକା ନେବା କାହିଁକି? ତାହେଲେ ଆମେ ଟୀକା ନେବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯାହାଫଳରେ ସେକେଣ୍ଡ ହେଲା, ଯାହାଫଳରେ ଆମର ପ୍ରତିରୋଧକ ଶକ୍ତି ବଢ଼ିବା ଦ୍ୱାରା ଆମକୁ କୌଣସି ରୋଗ ଭବିଷ୍ୟତରେ ହେବାର ସମ୍ଭାବନା ନଥାଏ। ତୃତୀୟରେ ହେଲା, ଏଇ ପ୍ରତିଷେଧକ ଟୀକା ନେବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇଥାଉ। ଯଦି ଆମେ ପ୍ରତିଷେଧକ ଟୀକା ନ ନେଉ, ତାହେଲେ ଭବିଷ୍ୟତରେ ଆମକୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେବାର ସମ୍ଭାବନା ଥାଏ। ଏହି ସଂକ୍ରାମକ ରୋଗର ହେବା ଦ୍ୱାରା ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଥାଏ। ତେଣୁ ଆମେ ପ୍ରତିଷେଧକ ଟୀକା ନେବା ଉଚିତ। ଦେଖ, ତାହେଲେ ଦେଖ, ଆମର କହୁଛି ଯେ ପ୍ରତିଷେଧକ ଟୀକା ନେବା ଦ୍ୱାରା, ଦେଖ, ଛୋଟ ଛୋଟ ପିଲାମାନଙ୍କୁ ଆମେ ପ୍ରତିଷେଧକ ଟୀକା ନେବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇଥାଏ, ଯଥା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ତାହେଲେ ଦେଖ, ଏଇ ଯେଉଁ ରୋଗ ଗୁଡ଼ିକ ମୁଁ କହିଲି, ଧନୁଷ୍ଟଙ୍କାର ହେଉ, ପୋଲିଓ ହେଉ, ମିଳିମିଳା ହେଉ, ହଇଜା ବା ଯକ୍ଷ୍ମା ହେଉ, ତାହେଲେ ଦେଖ, ଏଇ ଜିନିଷ ଗୁଡ଼ିକ ଆମର କ'ଣ ଭବିଷ୍ୟତରେ ଏଇ ରୋଗ ଗୁଡ଼ିକ ହେବାର ସମ୍ଭାବନା ଥାଏ। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଆମେ ଯଦି ଏଇ ଟୀକା ଦେଇଦେବା, ତା ଶରୀର ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ, ଯାହାଫଳରେ ଭବିଷ୍ୟତରେ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ଡିପଥେରିଆ ହେଉ, ଲହରା କାଶ ହେଉ କି ଧନୁଷ୍ଟଙ୍କାର ବା ପୋଲିଓ ହେଉ, ଏଇସବୁ ରୋଗରୁ ସେ ମୁକ୍ତି ପାଇଯାଇଥାଏ। ଆଉ ସେଇଭଳିଆ କ'ଣ ହେଉଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ମଧ୍ୟ ଏଇ ଟୀକା ଦିଆଯାଉଛି। ଦେଖ, ଆମର ଯେହେତୁ ବିଭିନ୍ନ ବର୍ତ୍ତମାନ ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାହେଲେ ଆମର କ'ଣ ବିଭିନ୍ନ ପ୍ରକାର ଏଇଭଳିଆ ମାଗଣା ଟୀକା ଦିଆଯାଉଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏଇଭଳିଆ ମଧ୍ୟ ମାଗଣାରେ ମଧ୍ୟ ଟୀକା ଦିଆଯାଉଛି। ଏବଂ ଏବେ ବର୍ତ୍ତମାନ ଦେଖ, ଗାଁ ଗହଳି ଯେଉଁ ଆମର ଅଛି ଅଙ୍ଗନବାଡ଼ି କେନ୍ଦ୍ର, ସେଇଥିରେ ପିଲାମାନଙ୍କୁ ଡାକିକି ଆମକୁ ଏଇ ବିଭିନ୍ନ ପ୍ରକାର ପ୍ରତିଷେଧକ ଟୀକା ଦିଆଯାଉଛି। ତାହେଲେ ଦେଖ, ଜନ୍ମରୁ 10 ବର୍ଷ ମଧ୍ୟରେ ତାହେଲେ କେଉଁ କେଉଁ ଟୀକା ନେବା ଉଚିତ, ତା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ଜନ୍ମ ସମୟରେ, ଯେଉଁ ସମୟରେ ପିଲା ଜନ୍ମ ହେଉଛି, ତାକୁ ପ୍ରଥମେ ଆମେ କେଉଁ ଟୀକା ଦେବା? ବିସିଜି ବା ପୋଲିଓ 0 ମାତ୍ରା, ପୋଲିଓ 0 ମାତ୍ରା। ତାହେଲେ ଆମେ ଯେତେବେଳେ ଜନ୍ମ ହେଉଛି, ତାକୁ ଆମେ ବିସିଜି ଟୀକା ଦେଉଛେ ଏବଂ ତାର ମାତ୍ରା ହେଉଛି 0 ମାତ୍ରା ହେଲା। ତାହେଲେ ଯଦି ଆମେ ଏଇ ପୋଲିଓ ବା ଏଇ ଜନ୍ମ ସମୟରେ ଯଦି ଏଇ ବିସିଜି ଟୀକାଟା ନ ଦେବା, ତାହେଲେ କେଉଁ ରୋଗ ହେବାର ସମ୍ଭାବନା ଅଛି? ତାକୁ ଯକ୍ଷ୍ମା ଏବଂ ପୋଲିଓ ରୋଗ ହେବାର ସମ୍ଭାବନା ଅଛି। ତାହେଲେ ଭବିଷ୍ୟତରେ ତାକୁ ଯକ୍ଷ୍ମା ରୋଗ ହେବ, ନଚେତ ପୋଲିଓ ରୋଗ ହେବ। ତାପରେ ଜନ୍ମର 1 ମାସ ପରେ, ଯେତେବେଳେ ଜନ୍ମ ହେଲା ପରେ ଯଦି 1 ମାସ ହେବ, ତାକୁ ଡିପିଟି ପ୍ରଥମ ଟୀକା ବା ପ୍ରତିଷେଧକ ଟୀକା ଦିଆଯାଏ। ଯଦି ଡିପିଟି ପ୍ରଥମ ଟୀକା ନ ଦିଆଯାଏ, ତାକୁ କେଉଁ ରୋଗ ହେବାର ସମ୍ଭାବନା ଅଛି? ତାହେଲେ ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର। ତେଣୁ ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର ରୋଗରୁ ରକ୍ଷା ପାଇବା ପାଇଁ ଆମେ ପ୍ରଥମେ ଜନ୍ମର 1 ମାସ ପରେ ଡିପିଟି ପ୍ରଥମ ଟୀକା ଦିଆଯାଏ। ତାର ଜନ୍ମ ସମୟରେ ଯଦି ନ ହୋଇଥିବ, ଯଦି ଜନ୍ମ ସମୟରେ ଯଦି କୌଣସି ଟୀକା ତାକୁ ଦିଆଯାଇ ନଥିବ, ତାହେଲେ ତାକୁ କ'ଣ ହେବ? ପୋଲିଓ ପ୍ରଥମ। ତାହେଲେ ପୋଲିଓ ପ୍ରଥମ ଟୀକା ଏବଂ ହେପାଟାଇଟିସ୍ ବି ପ୍ରଥମ, ପୋଲିଓ ପ୍ରଥମ ଏବଂ ହେପାଟାଇଟିସ୍ ବି ମଧ୍ୟ ପ୍ରଥମ ଟୀକା ଦିଆଯାଏ, ଯାହାଫଳରେ ତାକୁ ପୋଲିଓ ଆଉ ହେପାଟାଇଟିସ୍ ରୋଗ ତାକୁ ହେବ ନାହିଁ। ଯଦି ଆମେ ଏଇ ଟୀକା ମଧ୍ୟ ନ ଦେବା, ତାକୁ ପୋଲିଓ ଆଉ ହେପାଟାଇଟିସ୍ ରୋଗ ହେବାର ସମ୍ଭାବନା ଥାଏ। ତାପରେ ହେଉଛି ଜନ୍ମର 2 ମାସ ପରେ, ଯଦି ଜନ୍ମର 2 ପ୍ରଥମ ମାସରେ ନେଲା, ଜନ୍ମର 2 ମାସ ପରେ ତାକୁ ଆମେ ଟୀକା ଦେବା। କେଉଁ କେଉଁ ଟୀକା? ଡିପିଟି ଦ୍ୱିତୀୟ ଏବଂ ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ମଧ୍ୟ ଦ୍ୱିତୀୟ ହେଲା। ତାହେଲେ ଡିପିଟି ଦ୍ୱିତୀୟ, ପୋଲିଓ ଦ୍ୱିତୀୟ ଆଉ ହେପାଟାଇଟିସ୍ ବି ମଧ୍ୟ ଦ୍ୱିତୀୟ। ଯଦି ଆମେ ଜନ୍ମର 2 ମାସ ପରେ ଯଦି ଏଇ ପ୍ରତିଷେଧକ ଟୀକାଟା ନ ଦେଇଥିବା, ତାକୁ କେଉଁ ରୋଗ ହେବ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଆଉ ହେପାଟାଇଟିସ୍ ମଧ୍ୟ ରୋଗ ହେବାର ସମ୍ଭାବନା ଅଛି।
ତାପରେ ଜନ୍ମର 3 ମାସ ପରେ, ଜନ୍ମର 3 ମାସ ପରେ କେଉଁ ଟୀକା ଦେବା? ତାହେଲେ ଡିପିଟି ତୃତୀୟ, ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ମଧ୍ୟ ତୃତୀୟ। ଯଦି ଆମେ ଜନ୍ମର 3 ମାସ ପରେ ଯଦି ଏଇ ଟୀକା ଗୁଡ଼ା ନ ଦେବା, ତାକୁ ଭବିଷ୍ୟତରେ କେଉଁ ରୋଗର ସମ୍ଭାବନା ଅଛି? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଆଉ ହେପାଟାଇଟିସ୍। ତାହେଲେ ଦେଖ, ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ଆଉ ହେପାଟାଇଟିସ୍, ତାହେଲେ ଏଇଭଳିଆ ରୋଗ ମଧ୍ୟ ତାକୁ ହେବାର ସମ୍ଭାବନା ଅଛି। ତାପରେ ଜନ୍ମରୁ 9ରୁ 12 ମାସ ମଧ୍ୟରେ, 9ରୁ 12 ମାସ ମଧ୍ୟରେ ଆମେ କେଉଁ ଟୀକା ଦେବା? ତାହେଲେ ମିଳିମିଳା ଆଉ ଭିଟାମିନ୍ ପ୍ରଥମ ପାନ, ଭିଟାମିନ୍ ଏ, ଭିଟାମିନ୍ ଏ ପ୍ରଥମ ପାନ। ତାହେଲେ ବର୍ତ୍ତମାନ ଯଦି ଆମେ 9ରୁ 12 ମାସ ମଧ୍ୟରେ ଯଦି ଏଇ ଟୀକା ନ ଦେବା, ମିଳିମିଳା ବା ଭିଟାମିନ୍ ଏ ପ୍ରଥମ ପାନ, ତାହେଲେ କେଉଁ ରୋଗ ହେବ? ମିଳିମିଳା ରୋଗ ହେବ ଆଉ ଅନ୍ଧାରକଣା ରୋଗ ହେବ। ତାପରେ ଜନ୍ମର 16ରୁ 24 ମାସ ଭିତରେ ହେଲା, ଜନ୍ମର 16ରୁ 24 ମାସ ଭିତରେ ତାକୁ ଆମେ କେଉଁ ଟୀକା ଦେବା? ଡିପିଟି ବୁଷ୍ଟର ଆଉ ପୋଲିଓ ବୁଷ୍ଟର। କେଉଁ ଦେବା? DPT booster, polio booster. କେତେବେଳେ? ଜନ୍ମରୁ 16ରୁ 24 ମାସ ଭିତରେ। ଏବଂ କେଉଁ ରୋଗ ହେବାର ସମ୍ଭାବନା ନାହିଁ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ। ଏଇ ଟୀକା ଗୁଡ଼ା ନେବା ଦ୍ୱାରା ଆମେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ରୋଗ ଓ ପୋଲିଓ ରୋଗରୁ ମୁକ୍ତି ପାଇବା। ଶିଶୁକୁ ଯେତେବେଳେ 5 ବର୍ଷ ହେଇଯିବ, ଶିଶୁକୁ 5 ବର୍ଷ ହେଇଗଲେ ଆମେ ତାକୁ ଡିଟି ଟୀକା ଦେଉଛେ। କେଉଁ ଟୀକା ଦେଉଛେ? ଡିଟି ଟୀକା ଦେଉଛେ। ତାହେଲେ ଡିଟି ଟୀକା ଦେବା ଦ୍ୱାରା କ'ଣ ହେଉଛି? ଡିପଥେରିଆ ଆଉ ଟିଟାନାସ୍ ରୋଗ ହେବ ନାହିଁ। 10 ବର୍ଷ ପରେ ତାକୁ ଦେଉଛେ ଟିଟି। ହେଲା, ଟିଟିର ପୁରା ନାମ ହେଲା ଟିଟାନସ୍ ଟକ୍ସାଇଡ୍, ଟିଟାନସ୍ ଟକ୍ସାଇଡ୍। ଏଇ 10 ବର୍ଷ ପରେ ଏଇ ଯଦି ପ୍ରତିଷେଧକ ଟୀକା ନ ଦେବା, ତାହେଲେ ତାକୁ ଟିଟାନସ୍ ରୋଗ ହେବାର ସମ୍ଭାବନା ଅଛି। ଆଉ 16 ବର୍ଷ ବୟସରେ ତାକୁ ଦେବା ଟିଟି, ହେଲା, ବା ଟିଟାନସ୍। ତାହେଲେ ଏଇ ଟିଟାନସ୍ ରୋଗରୁ ରକ୍ଷା ପାଇବା ପାଇଁ ତାକୁ ଟିଟି ଦେବା। ତାପରେ ହେଲା ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ରଖିବା। ଦେଖ, ମୁଁ କହୁଥିଲି ଗୋଷ୍ଠୀ ସଫେଇ ଦ୍ୱାରା, ଦେଖ, ଖୋଲା ସ୍ଥାନରେ ବିଭିନ୍ନ ପ୍ରକାର କ'ଣ ହେଉଛି? ଅଳିଆ ଆବର୍ଜନା ସବୁ ରହୁଛି। ଅଳିଆ ଆବର୍ଜନା ଗୁଡ଼ିକ ମନେକର ଆମର ଗାଁ ଗହଳିର ଗାଁ ମୁଣ୍ଡରେ ହେଉ କିମ୍ବା ଗାଁ ପୋଖରୀ ହେଉ, ବୁଝିଲେ ତ, କିମ୍ବା ତୁମର ସାହି ମଧ୍ୟରେ ମଧ୍ୟ ଡ୍ରେନ୍ ଅଛି। ଯଦି ସେଇ ଡ୍ରେନ୍ ଗୁଡ଼ାକୁ ଆମେ ଯଦି କ'ଣ ସଫା ନ କରିବା ବା ଗାଁ ମୁଣ୍ଡରେ ଯଦି ଅଳିଆ ଆବର୍ଜନା ଯେଉଁ ଜାଗାରେ ଗଦା ହେଇଛି ଯଦି ସଫା ନ କରିବା, ତାହେଲେ ସେଠିରେ ବିଭିନ୍ନ ପ୍ରକାର ଜୀବାଣୁମାନେ ବଂଶବୃଦ୍ଧି କରିବେ ଏବଂ ଜୀବାଣୁ ବଂଶବୃଦ୍ଧି କରିବା ଫଳରେ ସେଥିରେ ଗୋଟେ ରୋଗ ଜୀବାଣୁ ଗୁଡ଼ିକ ଆମ ଶରୀର ମଧ୍ୟରେ ପ୍ରବେଶ କରିବ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ଯାହାଫଳରେ ଆମ ଗାଁ ଗହଳିରେ ସମସ୍ତଙ୍କୁ ବା ସହର ଯେକୌଣସି ଜାଗାରେ ହଉ, ତାର ସମସ୍ତଙ୍କୁ ଧୀରେ ଧୀରେ ଏଇ ସଂକ୍ରାମକ ରୋଗ ବ୍ୟାପି ଯିବାର ସମ୍ଭାବନା ଅଛି। ତେଣୁ ଯଦି ଆମେ ମିଳିମିଶି ତୁମ କ୍ଲବ୍ ପିଲା ହେଉ କିମ୍ବା ତୁମର ସ୍କୁଲ ପିଲାମାନେ ହୁଅନ୍ତୁ କିମ୍ବା ତୁମ ଗାଁ ଗହଳିର ଲୋକମାନେ ହୁଅନ୍ତୁ, ତାହେଲେ ସମସ୍ତେ ଯଦି ମିଳିମିଶିକି ଯଦି ଏଇ କାମ ଗୁଡ଼ା ଯଦି ସଫାସୁତୁରା ରଖିବା, ତାହେଲେ ବର୍ତ୍ତମାନ ଆମର କ'ଣ ହେବ? ଗାଁ ମୁକ୍ତ କ'ଣ ଜୀବାଣୁ ମୁକ୍ତ ହେବ ଏବଂ ଗାଁ ମଧ୍ୟ ରୋଗରୁ ମୁକ୍ତି ମଧ୍ୟ ପାଇବ। ଏ ଯାହାଫଳରେ ଆମେ ସମସ୍ତେ ଗୋଷ୍ଠୀ ସଫେଇ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ରଖିବା। ହଉ, ଆମେ ବର୍ତ୍ତମାନ ଦେଖ, ଏଇ ବିଷୟରେ ଆମେ ସମସ୍ତେ ପଢ଼ିଲେ। ବର୍ତ୍ତମାନ ଆଉ ଯାହା ରହିଲା ଅଭ୍ୟାସ କାର୍ଯ୍ୟଟାକୁ ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ଧନ୍ୟବାଦ।